ଗଳାଟା କ'ଣ ହେଇଛି? ଆରେ, ଗଳାଟା ବସିଯାଇଛି, ଗଳାଟା ଏମିତି ମାନେ ଇଏ ହେଇଯାଇଛି। Hello, hello, hello friends, welcome.
ନା ନା, କୁହନି। Hello friends.
ଗଳା ବସିଯାଇଛି। Hello friends, welcome to my new vlog. ଏବେ ତ ଜଷ୍ଟ ଆମର ଏବେ ସକାଳ ହେଲା। କାଲି ରାତିରେ ପହଞ୍ଚିକି ମୋ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଜଷ୍ଟ ଆମେ ହୋଟେଲରେ ଚେକ୍ ଇନ୍ କରିଥିଲୁ। ଏବେ ତ ଜଷ୍ଟ ଆମର ସକାଳ ହେଲା। ଏବେ ବ୍ରେକଫାଷ୍ଟ ଆଣିବା ପାଇଁ ଯିବି।
କାନାଡା।
ଏଇଟା ଗୋଟେ ବାହାରେ ନେଟ୍ଟା ଲାଗିଛି, ସୋ ଠିକ୍ ସେ କ୍ଲିଅରଲି ଦେଖାଯାଉନି। ଯାଉଛି ଏବେ ବ୍ରେକଫାଷ୍ଟ ଆଣିବା ପାଇଁ। ତ ଆପଣମାନଙ୍କୁ ସେ ଦେଖଉଛି କ'ଣ କ'ଣ ବ୍ରେକଫାଷ୍ଟ ମିଳୁଛି, କ'ଣ ମୁଁ ନେଇକି ଆସୁଛି ଦେଖାଉଛି। ଚାଲନ୍ତୁ ଯିବା। ଭଲ ଦେଖାଯାଉଛି। ସ୍ନୋ କ୍ଲିନିଂ ଚାଲିଛି ସେମାନଙ୍କର। ତ ବ୍ରେକଫାଷ୍ଟ ନେଇକି ଆସିଗଲି ଆଉ ଆଣିଲି ଜୁସ୍, ଏଇଟା ବେଗଲ ଆଣିଲି ଆଉ ଏଗ୍ ସ୍କ୍ରାମ୍ବଲ୍ ଆଉ ସେଟା କପ୍ କେକ୍, ଏଟା ଗୋଟେ ସସେଜ୍ ଆଣିଲି ଆଉ ଟିକେ ପଟେଟୋ ଫ୍ରାଏ ଆଣିଲି। ଏତିକି ଆଣିଲି। ଏବେ ବ୍ରେକଫାଷ୍ଟ କରିଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି ପୁଣି। ଆଉ ଜଣେ ଛୁଆ ତାର ସକାଳୁ ଉଠିକି କିଛି କାମ ଧନ୍ଦା ନାହିଁ, ଏଠି ମାନେ ଟମ୍ ଆଣ୍ଡ ଜେରି ଦେଖା ତାର ଚଲେଇଛି। କ'ଣ ରେ, ଉଠିବୁନି କି ଆଜି? ପିଲାଟାକୁ ଆଉ ସମ୍ଭାଳି ହବ। ତ ଆମର ଆଜି ଲଞ୍ଚ, ଆମେ ତ କିଛି ବି ମାନେ ମାର୍କେଟିଂ କରିନି, ଆଜି ଲଞ୍ଚ ତ ବନା ହେଇପାରିଲାନି। ସୋ ଏଇଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଥିଲା ଆଉ ଜିତୁ ଯାଇକି ଏବେ ଖାଇବା ପିକଅପ୍ କରିକି ଆଣିଲେ। ମଟନ୍ ବିରିୟାନୀ, ଚିକେନ୍ ମୁଗଲାଇ ରାଇସ୍ ଆଉ ସାନଭିର ଏଇଟା ଡୋସା ଆସିଛି। ସୋ ଖାଇକି ଦେଖିବା କେମିତି, ମାନେ ଦେଖିବା କେମିତି ଟେଷ୍ଟ ଅଛି ଏଠି ଇଣ୍ଡିଆନ୍ ରେଷ୍ଟୁରାଣ୍ଟର। ଶିକାଗୋରେ ତ ଆମର ବହୁତ ଭଲ ଭଲ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଥିଲା। ଦେଖାଯାଉ ଏଠି କେମିତି ଟେଷ୍ଟ ଅଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟର ଖାଇବା। କେମିତି ଟେଷ୍ଟ?
ବିରିୟାନୀଟା ବଢ଼ିଆ ହେଇଛି।
ଅସମ ନା? ଆଉ ମୋଗଲାଇ ଭଲ ଅଛି?
Awesome biryani. ମୁଗଲାଇ ବି ବଢ଼ିଆ ଅଛି, ପୁରା ଫ୍ରେଶ୍।
ତ ଆଜି ଇଭିନିଂରେ ଯେତେବେଳେ ଯିବି ମାର୍କେଟ, ତ ସେଇଠି ଆପଣମାନଙ୍କୁ ମାନେ ମୁଁ ନିଜେ ବି ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି, ମାନେ କ'ଣ କେମିତି କ'ଣ ମିଳୁଛି ଏଠି। କାରଣ ମାନେ କାଲି ରାତିରେ ତ ଆମେ ଆସିକି ଜଷ୍ଟ ପହଞ୍ଚିଲୁ। ଆମେ କିଛି ବି ମାନେ ଜଷ୍ଟ ଏୟାରପୋର୍ଟରୁ ଆସିଲୁ, ଡାଇରେକ୍ଟ ହୋଟେଲରେ ରହିଯାଇଛୁ ଏଠି। ତ ଆଜି ସପୋଜ୍ ଗଲି ମାର୍କେଟ ମାନେ ଇଭିନିଂ ଟାଇମ୍ରେ, ତ ସେତେବେଳେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ଯାଉଛି ମୁଁ ଲଞ୍ଚ କରିଦେବି। ତ ଆମେମାନେ ଏବେ ବାହାରିଲୁ ଗୋଟେ ଆପାର୍ଟମେଣ୍ଟ ଦେଖିବା ପାଇଁ। ଏ ତ ଆମ ଯେଉଁ ବ୍ରୋକରକୁ ଆମେ କହିଥିଲୁ ମାନେ ଆପାର୍ଟମେଣ୍ଟ ଦେଖିବା ପାଇଁ, ତ ସିଏ ଆମକୁ 5ଟା 10ଟା ଅପସନ୍ସ ଦେଇଛି ଆପାର୍ଟମେଣ୍ଟର ସବୁ। ତ ଆଜି ଏବେ ଜଷ୍ଟ ଆମେ ଗୋଟେ ଆପାର୍ଟମେଣ୍ଟ ଦେଖିବା ପାଇଁ ଯାଉଛେ। ତ ଦେଖାଯାଉ କେମିତି ଅଛି ଆପାର୍ଟମେଣ୍ଟଟା। ତ ଦେଖିକି ତ ଯାଉଛେ, ତ ସେଇଠି ଆପଣମାନଙ୍କୁ ଯାଇ ଦେଖାଉଛି ଆପାର୍ଟମେଣ୍ଟଟା କେମିତି।
ବକ୍ସ ଗାଡ଼ିଟା ଭଲ ଲାଗୁଛି।
ରାସ୍ତା ସବୁ ମାନେ ସେମ୍ ଲାଗୁଛି ନା, କିଛି ବି ଡିଫରେନ୍ସ ଲାଗୁନି ମତେ। ଷ୍ଟିଲ୍ ଏଯାଏ ମତେ ଲାଗୁନି ଯେ ୟୁଏସ୍ ରୁ ପଳେଇ ଆସିକି କାନାଡା ଧରିଗଲେଣି ବୋଲି। ଲାଗୁଛି ୟୁଏସ୍ ଭିତରେ ଡ୍ରାଇଭ୍ କଲା ଭଳିଆ।
ମତେ ଟିକେ
Turn right onto Terry Fox Way.
And ଆଗକୁ ଯାଇପାରିବନି।
ଡେଡ୍ ଏଣ୍ଡ ଏଟା।
ଦେଖୁନ, ସେଟା ଗୋଟେ କ'ଣଟା ରହିଛି।
ତ ଆମେମାନେ ସେଇ ଆପାର୍ଟମେଣ୍ଟକୁ ଯାଇଥିଲୁ। ଏଇଟା ଏବେ ଘରର ମାନେ ରେନୋଭେସନ୍ ଚାଲିଛି, କିନ୍ତୁ ଆମର ଘରଟା ସେତେ ବି ପସନ୍ଦ ହେଲାନି। ସବୁ ବହୁତ ଛୋଟ ଛୋଟ ରୁମ୍, ଆଉ ମାନେ ସବୁ ମାନେ ବାଥରୁମ୍ ଛୋଟ, ରୁମ୍ସ ଛୋଟ। ମାନେ ଆମର ଯେତିକି ଜିନିଷ ବି ଥିଲା, ମୋତେ ଲାଗିଲାନି ଯେ ଏତିକି ସେ ଘର ଭିତରେ ମାନେ ଆଡ଼ଜଷ୍ଟ ବି ହେବ ବୋଲି, ଯେତିକି ଜିନିଷ ଅଛି। ତ ବହୁତ ଛୋଟ ଥିଲା।
ସବୁକିଛି ମାନେ ଘର ଏଣ୍ଟର କଲେ ମୋତେ ଲାଗିଲା ସରିଗଲା। ସୋ ଆମକୁ ଏ ଘର ଜମା ବି ପସନ୍ଦ ଆସିଲାନି, ତ ଆମେ ଫେରି ଆସିଲୁ ସେମିତି।
ଗ୍ରୋସରିଜ୍ ନେବା ପାଇଁ ଏଠି ଗୋଟେ ସବଜି ମଣ୍ଡି ମାର୍କେଟ ଅଛି, ଇଣ୍ଡିଆନ୍ ଗ୍ରୋସରୀ। ତ ସେଇଠି ଟିକେ ଗ୍ରୋସରୀ ନେଇକି ଯିବା। ତ ଏଇଟା ହେଉଛି ସେ ସବଜି ମଣ୍ଡି ଭିତରେ ସବୁ ପ୍ରକାର ଇଣ୍ଡିଆନ୍ ଜିନିଷ ଅଛି। ଆଉ ବାହାରେ ଯେ ଥଣ୍ଡା ମାନେ ମୋର ନାହିଁ କି ଯେ ବାଟ। ରେ ଯେମିତି ଗୋଟେ ପଟେଲ ବ୍ରଦର ଥିଲା, ଏଇଟା ମୋତେ ଏକ୍ଜାକ୍ଟଲି ସେମିତି ହିଁ ଲାଗୁଛି। ସେଇଭଳିଆ ସବୁ ଅଛି, ଅଲମୋଷ୍ଟ ସେମ୍ ସେମ୍। ଏବେ ତେନ୍ତୁଳି ବେ, ଏଠି ପୁରା ଇଏ ତେନ୍ତୁଳି ମିଳୁଛି।
ଗାଡ଼ିଟା ଭଲ ଦେଖାଯାଉଛି।
ପୁରା ଛନଛନିଆ, ନେବି?
ନେଇଯା, ଖାଇବ ତ।
ମୁଁ ପାଇଲି, ପୁରା ଆମଲା ପାଇଲି ତ, ପୁରା ମସ୍ତ, ପୁରା ଫ୍ରେଶ୍ ଫ୍ରେଶ୍ ଆମଲା ଗୁଡ଼ା ଅଛି। ଟିକେ ଶାଗ।
ଦହି ଦରକାର ନାହିଁ, ଛାଡ଼।
ଆଁ?
ଦହି ଦରକାର ନାହିଁ।
ଦହି ଆମେ କ'ଣ କରିବା ଏବେ?
ଏବେ ନେଇଯାଅ, ଏଇ ରାଇସ୍ ନେଇଯାଅ।
ଏଇଟା ଗୋଟେ ବ୍ରାଉନ୍ ରାଇସ୍ ନେଇଯାଅ।
ନା ନା।
ଜିତୁ, ପ୍ଲିଜ୍।
ପ୍ଲିଜ୍ ନା, ମୁଁ ମାରିବିନି।
ହେ ଭଗବାନ, ରୁହ ରୁହ, ମୁଁ ଏଇଠି ଟିକେ ଦେଖି ଆସେ କ'ଣ ଅଛି। ସବୁ ଏଇଠି ଚିକେନ୍ ଗୁଡ଼ା ଅଛି। ଏଇଠି ଚିକେନ୍ ଯାକ ମିଳିଯାଉଛି। ଆଉ ଏଗୁଡ଼ା ପୁରା ମ୍ୟାରିନେଟ୍ ହେଇକି ସବୁ ଚିକେନ୍ ଗୁଡ଼ା ଅଛି।
ଜାନି, ଭଲ ଲାଗୁଛି।
ଏଇଟା କ'ଣ? ଗୋଟ୍। ଯେତେ ଏଠି ଗୋଟ୍ ବି ମିଳୁଛି, ଦେଖିଲ ନା ଗୋଟ୍ ଗୁଡ଼ା?
Tanvi, come here.
ଏଇଟା ସେଇ ସବଜି ମଣ୍ଡି ସପ୍ଟା ଭଲ ଅଛି, ମାନେ ସବୁ କିଛି ଆଭେଲେବଲ୍ ଅଛି, ମାନେ ଭେଜିଟେବଲ୍, ସ୍ନାକ୍ସ, ଆହୁରି ନନଭେଜ୍ ଆଇଟମ୍ସ ସବୁ କିଛି ଆଭେଲେବଲ୍ ଅଛି। ମାନେ ବହୁତ ବଡ଼ ସପ୍ଟା ଅଛି ଆଉ କିନ୍ତୁ ସବୁ ଜିନିଷ ମିଳୁଛି। ତ ଏଠି ଆମେ ମାନେ ଏମିତି ଘର ଦେଖୁଛୁ, ମାନେ ପୁରା ମାନେ ଗୋଟେ ହାତ ଛାଡ଼ିଦେଲେ ଆଉ ଗୋଟେ ଘର, ମାନେ ପୁରା ଘରକୁ ଘର ଲଗା ଲଗି ହେଇକି ଘର ଅଛି। ତ କମ୍ପେୟାର ଟୁ ୟୁଏସ୍, ମାନେ ୟୁଏସ୍ ରେ ପୁରା ଗୋଟେ ଘର ବହୁତ ଡିଷ୍ଟାନ୍ସ ପରେ ଆଉ ଗୋଟେ ଘର, ମାନେ ଏତେ ଲଗାଲଗି ଘର ମାନେ କେବେ ୟୁଏସ୍ ରେ ଦେଖିବାକୁ ପାଇବେନି।
ସ୍ନୋଟା ଦେଖ।
କିନ୍ତୁ ଏଇଠି ମୁଁ ଗୋଟେ ଦେଖୁଛି।
ଡେଭନ ଷ୍ଟ୍ରିଟ୍ ଏମିତି ରହିବ।
ମାନେ ଏଇଠି ଦେଖୁଛି, ମାନେ ପୁରା ଲଗା ଲଗି, ମାନେ ଆ ୱିଣ୍ଡୋକୁ ତା ୱିଣ୍ଡୋ, ମାନେ ଗୋଟେ ଦି ହାତ ଛାଡ଼ିକି ସବୁ ଘର ଗୁଡ଼ା ଏମିତି। ଆଉ ମାନେ ଥଣ୍ଡାଟା ଯେ ଆଜି ଅଛି, ମାନେ ପବନଟା, ମାନେ କୋଲ୍ଡ, ମାନେ ବାହାରେ ଏତେ ୱିଣ୍ଡି, ଏତେ କୋଲ୍ଡ ଅଛି ଆଜି। ମାନେ ଗୋଟେ ସେକେଣ୍ଡ ପାଇଁ ସେ ଗ୍ରସରୀ ଷ୍ଟୋର ଆଗରେ ଓହ୍ଲେଇ ପଡ଼ି ସାରିଲା ପରେ ମାନେ ମୋ ମାନେ ଗୋଡ଼ ଆଉ ହାତ ମୁଁ ଫିଲ୍ କରିପାରିଲିନି। ମାନେ ଏତେ ପବନ, ଏତେ ଥଣ୍ଡା ଅଛି ଆଜି। ଆଉ ମାନେ ସ୍ନୋ କ୍ଲିନିଂଟା ଏଠି ଟିକେ ମାନେ ରାସ୍ତାରେ ପ୍ରାୟ ସ୍ନୋ ସେମିତି ପଡ଼ିକି ରହିଛି। ତ ତା ଉପରେ ଚାଲିକି ଯିବା ବେଳକୁ ମାନେ ସୁଜ୍ରେ ଯେତେବେଳେ ସେ ସ୍ନୋ ଗୁଡ଼ା ଲାଗି ହେଉଛି, ତାପରେ କିଛି ସମୟ ପରେ ମାନେ ସେ ଗୋଡ଼ଟା କୋଲ୍ଡ ହେଇକି ମାନେ ପୁରା ଗୋଡ଼ ହାତ କେମ୍ପା ହେଇଯାଉଛି। ମାନେ ବହୁତ କୋଲ୍ଡ। ମାନେ ଏଇ ଆମେ ଯୋଉଠି ଏବେ ଯୋଉ ସିଟିଟା ରହିଛେ, ସେଠି ବହୁତ କୋଲ୍ଡ। ତ ଆମେମାନେ ଏବେ ଜଷ୍ଟ ଆସି ଘରେ ପହଞ୍ଚିଲୁ। ସବୁ କିଣାକିଣି କରିକି ଟିକେ ମାନେ ଗ୍ରସରିଜ୍ କିଣିଲୁ, ସବୁ ଚିକେନ୍ ୱିକେନ୍ ଟିକେ କିଣିକି ନେଇକି ଆସି ପହଞ୍ଚିଲୁ। ଆଜି ଯେହେତୁ ଆମର ଆନିଭର୍ସରୀ, ସୋ ଟିକେ କେକ୍ ବି ନେଇକି ଆସିଲୁ। ଆଉ ଏଇଠି ଗୋଟେ ମାନେ ପାଖରେ ଗୋଟେ ଆମ ହୋଟେଲ ପାଖରେ ଗୋଟେ ରେଷ୍ଟୁରାଣ୍ଟ ବି ଅଛି, ସେଇଠୁ ଫୁଡ଼୍ ଅର୍ଡ଼ର ନେଇକି ପଳେଇ ଆସିଲୁ। ତ ଏବେ କେକ୍ ଆଉ ହୋଟେଲ ଭିତରେ ରହିକି ଆଉ କ'ଣ ଆନିଭର୍ସରୀ ସେଲିବ୍ରେଟ୍ କରିବା? ସୋ ଜଷ୍ଟ କେକ୍ କାଟିବା, ଖାଇବା, ଆଉ କ'ଣ। ସୋ ଏବେ କେକ୍ କାଟିବା। ଏଇଟା ଆଣିଲି ଗୋଟେ ଛୋଟ କେକ୍ଟା। ଏଇଟା ଏବେ ଅର୍ଡ଼ର କରିଛେ ହାଇଦ୍ରାବାଦୀ ଚିକେନ୍ କରି,
ଆଉ ଏଇଟା ଚିକେନ୍ 65। ଆଉ ଏଇଟା ହେଲା ପୁରା ଗରମ ଗରମ ତନ୍ଦୁରୀ ଚିକେନ୍। ଏବେ ଆମେ କେକ୍ କାଟିବା। ଆଚ୍ଛା, ସେଇଟା ଆଣ, ସେଇଟା ଆଣ। Sanvi, Sanvi, look, cake.
Wow, happy birthday.
Not birthday today.
Happy anniversary.
It's anniversary. Can you say happy?
Cake.
No, can you say happy anniversary?
Happy Anniversary.
Anniversary.
Mama and Papa.
Mama And Papa.
Okay. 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 Come this side. Come.
ऐसे କାଟୁ।
Ha.
Okay, come this side.
Ha ha.
Cut like this.
Okay.
ତାକୁ anniversary.
Happy anniversary to Sanvi, Mama and Papa. Sanvi, cake. Yummy? Sanvi, yummy?
ଏଇଠି କାଟି ଦଉଛି ଦେ।
ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତା ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।